ଆଜି ଆପଣ ସମସ୍ତେ ଯେମିତି ଦେଖୁଛନ୍ତି, ମୋର ପଛପଟରେ 165ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତି ସଫଳତା ମୟୂରଭଞ୍ଜ ପୁଲିସ, ଓଡ଼ିଶା ପୁଲିସର ଯାହା ଅଛି, ଏଇଟା ଅଭୂତପୂର୍ବ ସଫଳତା ଅଛି। ମୋର 35-36 ବର୍ଷର ଯେଉଁ ପୁଲିସର କ୍ୟାରିୟର ଅଛି और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରିରେ ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖି ନାହିଁ କି ମୁଁ ଶୁଣି ମଧ୍ୟ ନାହିଁ। ଶିମିଳିପାଳ ଓଡ଼ିଶା ପାଇଁ, ପୁରେ ସମ୍ପୂର୍ଣ୍ଣ ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ। और ସେଥିରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଜାଣିଲୁ କି କିଛି ଇଲିଗାଲ ଆକ୍ଟିଭିଟି ଚାଲିଛି, ତେଣୁ ଆମେ ସେ ଅନୁଯାୟୀ ଉଚ୍ଚ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ଅପରେସନ୍ କରାଯିବ और ସେଥିରେ ଯାହା ଇଲିଗାଲ ୱେପନ୍ ଅଛି କି କିମ୍ବା ଇଲିଗାଲ ଆକ୍ଟିଭିଟି ଯାହା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ ଲୋକମାନେ ସେଠିକି, ଆମର ଟ୍ରାଇବାଲ ବନ୍ଧୁମାନେ ସେଠି ରହିଛନ୍ତି, ତା ଭିତରେ ଖୁବ୍ ଖୁବ୍ ଅଳ୍ପ ଲୋକ ଥିଲେ ଯେଉଁ କି ପୋଚିଂ ଇତ୍ୟାଦିରେ ଥିଲେ କିମ୍ବା କିଛି କାରୋବାରରେ ଥିଲେ। ମାତ୍ର ତା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ତାଙ୍କୁ ଆମେ ବାନ୍ଧିକରି କେସ୍ରେ ପଠାଇଛୁ ଯେମିତି ଆଇନ ଅନୁଯାୟୀ କରିବା କଥା। ଅନ୍ୟାନ୍ୟ ଲୋକରୁ ଦ୍ୱାରା ଆମେ ବହୁତ ଖୁସିର କଥା କି ସମ୍ପୂର୍ଣ୍ଣ ଆମେ ତା ସହଯୋଗରୁ ସହଯୋଗ ପାଇଛୁ। ସେମାନେ ନିଜ ଇଣ୍ଟେଲିଜେନ୍ସ ଦେଇଛନ୍ତି, ନିଜ ଆମକୁ ଜଣାଉଛନ୍ତି। ଆମର ଯେଉଁ ପୋଲିସ ବିଭାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ଖୁବ୍ ଗୁଡୱିଲ୍ ରହିଛି, ପୁରା ସହଯୋଗ ଆମେ ପାଇଛୁ। ଆମେ ଆଶା କରୁଛୁ କି ଏ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାଙ୍କୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ, जो ଟ୍ରାଇବାଲ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ୍ ଯାହା ଚାଲିଛି ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା ସେଟା ରହିବ। ଏଠୁ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା କି ଆମେ ଯାହା କାମ ଆଜି କରିପାରିଛୁ, ସେଟା ଆମର ଯେଉଁ ଏଠିକି ଲୋକମାନେ ଅଛନ୍ତି ତାଙ୍କେ ସାହାଯ୍ୟରୁ, ତାଙ୍କେ ସହଯୋଗ ଯୋଗୁଁ କରିପାରୁଛୁ। It is an excellent example ହେଉଛି ପୋଲିସ କମ୍ୟୁନିଟିର ଯେଉଁ କୋଅର୍ଡ଼ିନେସନ୍ କରି କରି ଆମେ କ'ଣ କରିପାରିବୁ, ସେଟାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି। ତେଣୁ ମୁଁ ଭାବୁଛି କି ଏଟାର ଯେଉଁ ଭଲ ସିଗ୍ନାଲ ଯାଇଛି, ସେଠି ଯୋଗୁଁ ଯାହା କିଛି ଆକ୍ଟିଭିଟି ଚାଲିଥିବ ସେଟା ପୁରାପୁରି ବନ୍ଦ ହେଇଯିବ। ଆମେ ଜଗିକି ରହିଛୁ और ଯେତେ ରିସୋର୍ସେସ୍ ତାଙ୍କ ମ୍ୟାନ୍ ପାୱାର ଦରକାର ଥାଉ କି ଗାଡ଼ି ଘୋଡ଼ା ଦରକାର ଥାଉ କି କମ୍ୟୁନିକେସନର ସିଷ୍ଟମ୍ କିଛି ଦରକାର ଥାଉ କି ଥାନା ଫାଣ୍ଡି କିଛି ଦରକାର ଥାଉ, ସେ ସମସ୍ତ ଆମେ ଯୋଗାଇ ଦେବୁ। ବର୍ତ୍ତମାନ ମୁଁ ହିନ୍ଦୀରେ କହିଦେବି ଏଇ କଥାଟା।
ସାର୍, ଆଉ ଗୋଟେ କଥା ପଚାରିଥିଲା ଯେ ଯେଭଳି ଭାବେ ମୟୂରଭଞ୍ଜ ପୁଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ୱିପନ୍ ସରେଣ୍ଡର, ଯାହାକି ଫଳପ୍ରଦ ହେଇଛି, ଆଗକୁ ଏଭଳି କିଛି ଯୋଜନା ରଖାଯାଇଛି?
ସେ ବର୍ତ୍ତମାନ ଯୋଜନା ମଧ୍ୟ ଚାଲିଛି, ସେଟା ସରିନାହିଁ। ତେଣୁ ଏଟା ଯେଉଁ ଯୋଜନା ଅଛି ସେଟା ଚାଲିଥିବ ଯେତେ ପର୍ଯ୍ୟନ୍ତ ଆମେ ଦେଖୁଛୁ କି ଏ ଯୋଜନାର ୟୁଟିଲିଟି ରହିଛି।
ସାର୍, କେତେ ଦିନ ପର୍ଯ୍ୟନ୍ତ ଏ କମ୍ବିଂ ଅପରେସନ୍ ଚାଲିବ?
It is indefinite. ଏଟା କହି ହେବ ନାହିଁ କି 15 ଦିନ ପାଇଁ ଥିବ କି ମାସେ ପାଇଁ ଥିବ। କେମିତି ରିକଭରି ହେଉଛି, କେମିତି ହେଉଛି, ସେ ଅନୁଯାୟୀ ଆମେ କରିବା। କିଛି କିଛି ଯେଉଁ ପେଟ୍ରୋଲିଂ ଯେଉଁ ଅଛି और ରିଏନଫୋର୍ସମେଣ୍ଟ ଇତ୍ୟାଦି ଅଛି, ଆମେ ଭାବୁଛୁ କି ପରମାନେଣ୍ଟ ଭାବରେ ଯେଉଁ ପେଟ୍ରୋଲିଂ ନର୍ମାଲ ପେଟ୍ରୋଲିଂ ଭିତରେ ହେବା କଥା और ପେରିଫେରାଲ ଏରିଆରେ ହେବା କଥା, ସେଟା ଆମେ ଚାହୁଁଛୁ କି ସେଟା କଣ୍ଟିନ୍ୟୁ କରୁ, ଯେମିତି ଏମିତି ସ୍ଥିତି କେବେ ନିର୍ମାଣ ମଧ୍ୟ ହେଉନାହିଁ।
Okay, thank you. ହିନ୍ଦୀରେ।